ନିର୍ବାଚନକୁ ନେଇ କଂଗ୍ରେସର ପ୍ରସ୍ତୁତି, ଭୋଟ ପାଇଁ କରୁଛି ଅନବରତ କସରତ। ରାଜ୍ୟଠୁ ନେଇ ଦେଶ ସବୁଠି କଂଗ୍ରେସ କରିବ ରାଜୁତି। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏନେଇ କଂଗ୍ରେସ ପୁରା ଦମରେ ଥିବାବେଳେ ଭୋଟ ହାତେଇବା ପାଇଁ କରୁଛି ଅନବରତ କସରତ। ତେବେ ଏହାରି ଭିତରେ କଂଗ୍ରେସ ଘୋଷଣା କରିବ ତା ପ୍ରାର୍ଥୀ ତାଲିକା। ଏପ୍ରିଲ ଦ୍ୱିତୀୟ ସପ୍ତାହରେ କଂଗ୍ରେସ ଘୋଷଣା କରିପାରେ ପ୍ରାର୍ଥୀ ତାଲିକା। ଏନେଇ ଆସନ୍ତା ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିସାରିଛି ଦଳ, ଆଉ ପ୍ରସ୍ତୁତି ବି ଜୋରସୋରରେ କରୁଛି। ଏପ୍ରିଲ ଦ୍ୱିତୀୟ ସପ୍ତାହ ସୁଦ୍ଧା କଂଗ୍ରେସ ଘୋଷଣା କରିବ ପ୍ରଥମ ପର୍ଯ୍ୟାୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ତାଲିକା। ବିଜେଡି ଏବଂ ବିଜେପିର ଯେଉଁ ସ୍ଥାନରେ ଶକ୍ତିଶାଳୀ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ, କଂଗ୍ରେସ ମଧ୍ୟ ସେହି ସ୍ଥାନରେ ଶକ୍ତିଶାଳୀ ପ୍ରାର୍ଥୀ ଦେବ। ରାଜ୍ୟରେ ସରକାରୀ ଦଳ ଏବଂ ବିରୋଧୀ ଦଳ ମିଶି ଯାଇଛନ୍ତି, ତେଣୁ କଂଗ୍ରେସ ଦଳ ହିଁ ଏକମାତ୍ର ବିକଳ୍ପ ଦଳ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେପଟେ ଏଥର ନିର୍ବାଚନକୁ ନେଇ କଂଗ୍ରେସ କରିଛି ଅନେକ ଯୋଜନା। ଏଥର ଯେମିତି କଂଗ୍ରେସ ଗଢ଼ିବ ନୂଆ ସରକାର, ଏନେଇ କଂଗ୍ରେସ ସହ ଲଢୁଛନ୍ତି ବିରୋଧୀ ଦଳ। ତେବେ 2024 ନିର୍ବାଚନରେ ଓଡ଼ିଶା ମୁହାଁ ହେବ କଂଗ୍ରେସ। ଓଡ଼ିଶାରେ କଂଗ୍ରେସ ଗଢ଼ିବ ନୂଆ ସରକାର, ବଦଳିବ ଓଡ଼ିଶାର ସ୍ଥିତି, ବଦଳିବ ଓଡ଼ିଶାର ଭବିଷ୍ୟତ ଓ ଭାଗ୍ୟ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.